ସେ କଡ଼ ଦେଇ ଚାଲିଗଲେ ସାରା ଅଫିସଟା ବାସି ଉଠେ। ସତେ ଯେମିତି ହଠାତ୍ ରଜନୀଗନ୍ଧା କି ଗଙ୍ଗଶିଉଳି ବଗିଚାଟେ ପାଲଟିଗଲା ଅଫିସ। ନା ତାର ପ୍ରଜ୍ଞା ପଟ୍ଟନାୟକ, ହେଲେ ସମସ୍ତେ ତାକୁ ଅଫିସରେ ଶ୍ରଦ୍ଧାରେ ଡାକନ୍ତି ପରଫ୍ୟୁମ୍ ଗାର୍ଲ। ପ୍ରଜ୍ଞା ଅପେକ୍ଷା ପରଫ୍ୟୁମ୍ ଗାର୍ଲ ନାମରେ ସେ ବେଶ ଲୋକପ୍ରିୟ ଅଫିସରେ। ସେ ଅଫିସକୁ ଏଣ୍ଟ୍ରି କଲେ ଟୋକାଠୁ ବୁଢ଼ା ସମସ୍ତେ ଟିକେ ଚଳଚଞ୍ଚଳ ହୋଇଯାନ୍ତି, ସତେ ଯେମିତି ଏନର୍ଜି ପାଇଲା ପରି। ଏଇ 8 ଦିନ ତଳେ ପରଫ୍ୟୁମ୍ ଗାର୍ଲର ବାହାଘର ହୋଇଛି। ସେଥିପାଇଁ ସେ 8 ଦିନ ହେଲା ଅଫିସ ଆସୁନି। 15 ଦିନ ପାଇଁ ଅତିରିକ୍ତ ଛୁଟି ନେଇଛି ଶାଶୁ ଘରେ ରହିବ ବୋଲି, ଯୋଉଥିପାଇଁ ଅଫିସଟା ଆଉ ଆଗ ଭଳିଆ ବାସୁନି। ଏଜିଏମ୍ ପିଅନକୁ ବାରମ୍ବାର କହୁଛନ୍ତି ରୁମ୍ ଫ୍ରେଶନର ଉଡ଼େଇବାକୁ, ହେଲେ କ'ଣ ହେବ, ଘଣ୍ଟାଏ ପରେ ଯୋଉ କଥାକୁ ସେଇ କଥା, ବାସ ଫୁସ୍। ଏବେ ଆଉ କାମରେ କାହାର ମନ ଲାଗୁନି। ଏ ଭିତରେ ସିନିୟର ମ୍ୟାନେଜର ରାମବାବୁ କହିଲେ, ବୁଝିଲା ପିଲେ, ଏଇ କିଛି ଦିନ ହେଲା ଅଫିସଟା କାହିଁ ଭଲ ଲାଗୁନି, କ'ଣ ହେଇଛି କେଜାଣି, ସବୁ କିଛି ଖାଁ ଖାଁ ଲାଗୁଛି। ଆଉ ଠିକ୍ ଏଇ ସମୟରେ ଏଜିଏମ୍ କ୍ୟାବିନରୁ ଡାକ ମାରିଲେ, ହଇରେ ହରି, ଟିକେ ରୁମ୍ ଫ୍ରେଶନର ଆଣିଲୁ। ଏଜିଏମ୍ଙ୍କ ଡାକ ସରିଛି କି ନାହିଁ, ତାଙ୍କ ଭିତରୁ କେହି ଜଣେ ଦାନ୍ତ ଚିପି କହିଦେଲା, ସାର୍ ପୁରା ବୋତଲଟା ଉଡ଼େଇ ଦେଲେ ବି କିଛି ଲାଭ ହେବନି, ଆଉ 7 ଦିନ ଅପେକ୍ଷା କରନ୍ତୁ, ଅଫିସ ଆପେ ଆପେ ବାସିବ, ଆସିଯିବ ପରଫ୍ୟୁମ୍ ଗାର୍ଲ।